ଆରମ୍ଭ ହେଲା ତ୍ରିସ୍ତରୀୟ ପଞ୍ଚାୟତ ଉପନିର୍ବାଚନ ପ୍ରକ୍ରିୟା। ରାଜ୍ୟର ବିଭିନ୍ନ ପଞ୍ଚାୟତରେ ଖାଲି ପଡ଼ିଛି 1134ଟି ନିର୍ବାଚିତ ସଦସ୍ୟ ପଦବୀ। ଏଥିମଧ୍ୟରୁ ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ, 45 ସରପଞ୍ଚ, 41 ସମିତି ସଭ୍ୟ ଓ 272 ୱାର୍ଡ ସଭ୍ୟ ପାଇଁ ବାଇ ଇଲେକ୍ସନ ହେବ। ଏନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହିତ 771ଟି ୱାର୍ଡରେ ୱାର୍ଡ ସଭ୍ୟ ପଦ ପାଇଁ ହେବ ନୂଆ ନିର୍ବାଚନ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ 771 ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଫଳରେ ସେହି ୱାର୍ଡଗୁଡ଼ିକରେ ନିର୍ବାଚନ ବନ୍ଦ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଏହି ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରାଯିବା ପରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
କାହିଁକି ଆଜ୍ଞା, it's a continuous process. ଆମେ ସବୁ ଗୁଡ଼ାକରେ ଆମେ 98%ରେ ଥିଲୁ। ଏବେ ମାର୍କ ଟିକେ କମି ଯାଇଛି କହିକି ଆପଣ ମାନେ କାହିଁକି ବ୍ୟସ୍ତ ହଉଛନ୍ତି? ପୁଣି ଆଉ ଥରେ ସବୁ ଠିକ। ଆପଣ ଦେଖୁଛନ୍ତି, ଏବେ କେନ୍ଦ୍ରାପଡ଼ାରେ ଦେଖିଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଜିତିକି ଆସିଲେ। ସବୁ ଜାଗାରେ କିଛି ଅସୁବିଧା ରହିବ, ତା ଭିତରେ ଆମେ ନିଶ୍ଚିତ ଭାବରେ ଭଲ କରିବୁ। ଆମେ ତ ଭୋଟ ଦୃଷ୍ଟିରୁ ଯଦି ଦେଖିବେ, ଲୋକଙ୍କ ଭିତରେ ଆମେ ଅଧିକ ଆଦୃତ।
ନିର୍ବାଚନ ହେବାକୁ ଥିବା ୱାର୍ଡଗୁଡ଼ିକରେ ଏପ୍ରିଲ 17ରୁ 22 ତାରିଖ ମଧ୍ୟରେ ଭୋଟର ତାଲିକା ପ୍ରସ୍ତୁତ ହେବ। କେନ୍ଦ୍ର ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରକାଶିତ ଭୋଟର ତାଲିକାରୁ ସମ୍ପୃକ୍ତ ୱାର୍ଡର ଭୋଟର ତାଲିକା ପ୍ରସ୍ତୁତ ହେବ। ଏପ୍ରିଲ 24 ତାରିଖରେ ସମ୍ପୃକ୍ତ ପଞ୍ଚାୟତ ମୁଖ୍ୟାଳୟରେ ୱାର୍ଡ ୱାରି ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ହେବ। ଏପ୍ରିଲ 30 ତାରିଖ ସୁଦ୍ଧା ଅଭିଯୋଗ ଗ୍ରହଣ କରାଯିବ। ମେ 2ରୁ 5 ମଧ୍ୟରେ ଅଭିଯୋଗର ବିଚାର କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ। ସଂଶୋଧିତ ଭୋଟର ତାଲିକାକୁ ମେ 9 ତାରିଖରେ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିବେ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହାସଲ କରିଥିଲା। 852 ଜିଲ୍ଲା ପରିଷଦରୁ ବିଜେଡି 766ଟି ସିଟ୍ ଦଖଲ କରିଥିଲା। ବିଜେପି ଏବଂ କଂଗ୍ରେସ ଯଥାକ୍ରମେ 42 ଏବଂ 37 ଆସନ ହାସଲ କରିଥିଲେ। ଏବେ ରାଜ୍ୟରେ ସରକାର ବଦଳିଛି। ତେବେ ଗ୍ରାଉଣ୍ଡରେ ଲୋକଙ୍କ ମଧ୍ୟରେ କିଏ ଅଧିକ ପସନ୍ଦଯୋଗ୍ୟ ଦଳ? ପଞ୍ଚାୟତ ଉପନିର୍ବାଚନ ଏବେ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ପାଲଟିଛି। Bureau report, Kalinga TV.